ବର୍ଷା କାରଣରୁ ଅଟକି ଯାଇଛି ଭାରତ ଏବଂ ନ୍ୟୁଜିଲାଣ୍ଡର ପ୍ରଥମ ମ୍ୟାଚ୍। ଏତିକି ସମୟରୁ ଆରମ୍ଭ ହେବ ମ୍ୟାଚ୍। ଆସନ୍ତୁ ଜାଣିବା କେତେ ବଜେ ଆରମ୍ଭ ହେବ ଭାରତ ଏବଂ ନ୍ୟୁଜିଲାଣ୍ଡର ପ୍ରଥମ ମୁକାବିଲା। ହଁ ଫ୍ରେଣ୍ଡସ୍ ମାନେ, ଭାରତ ସେମିଫାଇନାଲରେ ଇଂଲଣ୍ଡ ଠାରୁ ହାରିବା ପରେ ଏବେ ନ୍ୟୁଜିଲାଣ୍ଡ ସହିତ ତିନିଟି ଟି-20 ମ୍ୟାଚ୍ ଖେଳିବ ଏବଂ ଏହି ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଉଛି ୱେଲିଂଟନରେ। ଏହି ପ୍ରଥମ ଟି-20 ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଦିନ 12ଟାରେ ଆରମ୍ଭ ହେବ। କିନ୍ତୁ ଏହି ମୁକାବିଲା ହେବା ପୂର୍ବରୁ ବର୍ଷା କାରଣ ସାଜିଛି ଏବଂ ଟସ୍ ମଧ୍ୟ ହୋଇନଥିଲା। ଏମିତିରେ ଏହି ପ୍ରଥମ ଟି-20 ମ୍ୟାଚ୍କୁ ରଦ୍ଦ କରିଦିଆଗଲା। ଏହି ପ୍ରଥମ ମ୍ୟାଚ୍ ବାତିଲ ହେବା କାରଣରୁ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇଯାଇଛି। ଏହି ଟି-20 ସିରିଜଟି ଯୁବା ଖେଳାଳିମାନଙ୍କର ସହଯୋଗୀ ଅଟେ। ଏହି ଭାରତୀୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡ଼ିଦେଲେ କୌଣସି ସିନିୟର ଖେଳାଳି ନାହାନ୍ତି। ଏମିତିରେ ଯୁବା ଖେଳାଳିମାନଙ୍କୁ ଗୋଟିଏ ଗୋଟିଏ ମ୍ୟାଚ୍ ଉପଯୋଗୀ ଅଟେ। ଏହି ମ୍ୟାଚ୍ଟି ବର୍ଷା ହେବା କାରଣରୁ ବାତିଲ ହୋଇଯାଇଛି। ଯଦି ଆପଣମାନଙ୍କୁ ଏହି ମ୍ୟାଚ୍ର ପୁରା ରିପୋର୍ଟ ଦରକାର, ତାହେଲେ କମେଣ୍ଟ କରି ଜଣାନ୍ତୁ। ଏହି ମ୍ୟାଚ୍ର ପୁରା ରିପୋର୍ଟ ଆସିବ ଆଉ ଗୋଟିଏ ଭିଡ଼ିଓରେ। ଆପଣମାନେ କେଉଁ ଭାରତୀୟ କ୍ରିକେଟରଙ୍କ ଫ୍ୟାନ୍, କମେଣ୍ଟ କରି ନିଶ୍ଚିତ ଜଣାଇବେ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ।